ଲୋକଙ୍କୁ ବଣ୍ଟା ଯିବନି, ବରଂ ଶ୍ରୀମନ୍ଦିରକୁ ଦାନ କରାଯିବ ଜବତ ୩୦୦ କୋଟି। ଲୋକଙ୍କୁ ବାଣ୍ଟି ଦେଲେ ଖାଇଦେବେ, ତେଣୁ କାଳିଆ ପାଖରେ ଥାଉ। ଲୋକଙ୍କ ଝାଳ ବୁହା ଟଙ୍କା କେବେ ତାଙ୍କ ଖୁସିରେ ଲାଗିବନି। ସୋସିଆଲ ମିଡିଆରେ ଲୋକେ କହିଛନ୍ତି, ଅତି ଉତ୍ତମ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ମଦ ବ୍ୟବସାୟୀଙ୍କ ଘରୁ ଜବତ ହୋଇଥିବା ୩୦୦ରୁ ଅଧିକ କୋଟି ଟଙ୍କା ଓଡ଼ିଶାର ଲୋକମାନଙ୍କ ଭିତରେ ବାଣ୍ଟି ଦିଆଯିବ ବୋଲି କଥା ଉଠିଥିଲା। ଆଉ ଯାହାକୁ ନେଇ ଏବେ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। କିନ୍ତୁ ଏହାରି ଭିତରେ ଆଉ ଏକ ଆଲୋଚନା ହେଉଥିବା କଥା ବି ସାମ୍ନାକୁ ଆସିଛି। ଆଉ ତାହା ହେଲା, ଲୋକଙ୍କୁ ବଣ୍ଟା ଯିବନି, ବରଂ ଶ୍ରୀମନ୍ଦିରକୁ ଦାନ କରାଯିବ ଜବତ ହୋଇଥିବା ୩୦୦ କୋଟି ଟଙ୍କା। କାରଣ ଭାଗବତ ପୁରାଣ ଅନୁସାରେ ଦୁଃଖେ ଅର୍ଜିତ ଯେତେ ଧନ, ତା ସୁଖେ ନୁହେଁ ପ୍ରୟୋଜନ। ଅର୍ଥାତ୍ ଦୁଃଖ କଷ୍ଟ କରି ଲୋକଙ୍କ ପେଟକୁ ମାରି ଯେଉଁ ଧନ ସଞ୍ଚୟ କରି ରଖାଯାଇଥାଏ, ସେମିତି ଧନ କେବେ ସୁଖ କାମରେ ଲାଗିପାରିବନି। ଆଉ ଜବତ ହୋଇଥିବା ୩୦୦ରୁ ଅଧିକ କୋଟି ଟଙ୍କା ଲୋକଙ୍କ ଝାଳ ବୁହା ଧନ, ତେଣୁ ସେ ଟଙ୍କା କେବେ ତାଙ୍କ ଖୁସିରେ ଲାଗିବନି। ତା ଛଡ଼ା ସେ ଟଙ୍କା ଲୋକଙ୍କୁ ବାଣ୍ଟି ଦେଲେ ଖାଇଦେବେ ଆଉ ସରିଯିବ, ତେଣୁ କାଳିଆ ପାଖରେ ଥାଉ, ସେମିତି ରହିଥିବ। ତେଣୁ ସବୁ ଦିଗକୁ ବିଚାର କରି କଳାଧନ ରୂପରେ ଥିବା ଏହି ୩୦୦ କୋଟି ଟଙ୍କାକୁ ଆଉ କାହାକୁ ନ ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ପୁଣି କଥାରେ ଅଛି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ପାପ କରି କରି ଠୁଳ ହୋଇଥିବା ସେ ଟଙ୍କାକୁ ପୁଣ୍ୟ କାର୍ଯ୍ୟରେ ଲଗାଇବା ଏକ ଭଲ ନିଷ୍ପତ୍ତି। ତା ଛଡ଼ା ଲୋକଙ୍କ କହିବା କଥା, ଏମିତିକା ମରାମତି ଟଙ୍କା ସବୁ ନିଆଁ ପୁଆଇବାରେ ସରିଯାଏ ସହଜେ ଏ ଶୀତ ଦିନ। ତେଣୁ ନିଆଁ ପୁଆରେ ସେ ଟଙ୍କା ଶେଷ ନ କରି ଶ୍ରୀମନ୍ଦିରକୁ ଦେଇଦେଲେ ବରଂ ଭଲ ହେବ। ତେବେ ସାମ୍ବିଧାନିକ ଉପାୟରେ ସେ ଟଙ୍କା ଜବତ ହୋଇଥିବାରୁ ସେ ଟଙ୍କା କେବଳ ଆଇନ ଅନୁସାରେ ହିଁ ବ୍ୟବହାର କରାଯିବ। ତେଣୁ ଲୋକମାନେ ଯେତେ ଆଲୋଚନା କରୁଛନ୍ତି କରନ୍ତୁ, ତହିଲଦାର କେବଳ ଅନୁମାନ ମାତ୍ର। ଭାବପ୍ରବଣତାରେ ଭଳି ଯାଇ ଏମିତି ଚର୍ଚ୍ଚା କରିବା ସ୍ୱାଭାବିକ, କିନ୍ତୁ ସରକାର ନୀତି ନିୟମ ଅନୁସାରେ ସେ ଟଙ୍କା ବ୍ୟବହାର କରିବେ ନିଶ୍ଚିତ। Bureau report, G7 Odia.